ବିଜେଡି ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ, ତାଙ୍କର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏକ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଛି। ତେଣୁକରି ସେ ଦୃଷ୍ଟିକୋଣରୁ ବି କିଛି ସମ୍ଭାବନା ହେଇପାରେ। ବିଜୁ ଜନତା ଦଳ ନେତାମାନେ ଶିଷ୍ଟାଚାର ଆଉ ଭଦ୍ରାମୀର ଶେଷ ସୀମାକୁ ପାର କରି ଯାଇଛନ୍ତି। ଗୋଟେ ରାଜନୈତିକ ଶିଷ୍ଟାଚାର, ରାଜନୈତିକ ଭଦ୍ରତା ଯାହା ସାଧାରଣ ଭାବରେ ରାଜନୀତିରେ ଦେଖାଯାଏ, ସେ କଥାକୁ ପାର କରି ଯାଇଛନ୍ତି। ଗୋଟିଏ ଘଟଣା ଘଟିଲା, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହତ୍ୟା ହେଲା ଏବଂ ଏକ ଅଭାବନୀୟ ପରିସ୍ଥିତିରେ ଅତ୍ୟନ୍ତ ଜଘନ୍ୟ ଭାବରେ ସେ ହତ୍ୟା ହେଲା। ଏଭଳି ରାଜନୈତିକ ହତ୍ୟାକାଣ୍ଡ ଓଡ଼ିଶା ପ୍ରଦେଶରେ କେବେ ଦେଖାଯାଇନଥିଲା। ଯେତେବେଳେ ସେ ଘଟଣା ଯାହା ଯାହା ଘଟିଥିଲା, ସେ ଘଟଣାକ୍ରମର ବିନ୍ଦୁଗୁଡ଼ିକ ଯୋଡ଼ିଲା ବେଳକୁ ଆଜି ଅନେକ ଘଟଣା ଆସୁଛି, ଯୋଉଟାକି ସବୁ କଥାକୁ ରହସ୍ୟ ଘେରକୁ ଆହୁରି ଟାଣି ନେଉଛି। ଏବଂ ତାର ଯୋଉ ବାସ୍ତବରେ ଯୋଉଭଳି ଭାବରେ ଆମେ ପ୍ରଥମ ଦିନରୁ ବି କହିଥିଲୁ, କାଲି ଆମର ପ୍ରଦେଶର ସଭାପତି ସମୀର ମହାନ୍ତି ମହୋଦୟ ବି ସେ କଥା କହିଲେ ଯେ ଏ କଥାର ଅଧିକାରୁ ଅଧିକା ରହସ୍ୟମୟ ହେବାକୁ ଆରମ୍ଭ କରିଛି ଏବଂ ଏ କଥାକୁ ତୁରନ୍ତ ତାର ନିରପେକ୍ଷ ନିଷ୍ପକ୍ଷ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରାଯାଉ। ଏ କଥା ରାଜ୍ୟ ସରକାର ସେ ବାବଦରେ ଚିନ୍ତା ନ କରିକି ବିଭିନ୍ନ ଆଡୁ ବିଭିନ୍ନ ଅଭିଯୋଗ ଆସୁଛି। ଆଜି ସୋସିଆଲ ମିଡିଆରେ ଓଡ଼ିଶା ପ୍ରଦେଶର ପ୍ରାୟତଃ ସମସ୍ତ ବୁଦ୍ଧିଜୀବୀ ସମସ୍ତେ କେବଳ ଆଶଙ୍କିତ ତ ନାହାନ୍ତି, ସମସ୍ତେ ସନ୍ଦେହର କୁହେଳିକା ଭିତରେ ଅଛନ୍ତି। ଏବଂ ସୋସିଆଲ ମିଡିଆ ଦେଖିଲେ ଆଜି ଜଣାପଡୁଛି ଟ୍ରେଣ୍ଡିଂ କଣ ହଉଛି ଯେ ଏ ହତ୍ୟାକାଣ୍ଡ ପଛରେ ବାସ୍ତବରେ କିଏ ଅଛି, ଇଏ କଥା ଏକ ବିରାଟ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗକୁ ସରକାର ଗୁରୁତ୍ୱ ଦେଇକି ସେ ବାବଦରେ ତାକୁ ତଦନ୍ତ କେମିତି ଠିକ ଢଙ୍ଗରେ ହବ ତାକୁ ନ ଦେଖିକି ଆଜି ଯୋଉ ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ଯିଏ ଅଭିଯୋଗ କରୁଛି ଏ ଘଟଣା ଏକ ସନ୍ଦେହବହୁଳ ଘଟଣା, ଏ ଘଟଣା ଏକ ରହସ୍ୟମୟ ଘଟଣା, ଇଏ କଥା ଯେତେବେଳେ କେହି କହୁଛନ୍ତି, ସେ କଥାରେ ଅତ୍ୟନ୍ତ ଅଭଦ୍ରୋଚିତ ଭାବରେ ବିଜୁ ଜନତା ଦଳର ନେତାମାନେ ତାକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଏବଂ ଗତକାଲି ଯୋଉଭଳି ଭାଷାରେ ଓଡ଼ିଶାର ବିରୋଧୀ ଦଳର ନେତା, ଜଣେ କେବଳ ବିଧାୟକ ବି ନୁହଁ, ଜନପ୍ରତିନିଧି କେବଳ ନୁହଁ, ବିରୋଧୀ ଦଳର ନେତା, ଯାହାଙ୍କର ଏକ ସ୍ୱତନ୍ତ୍ର ମାନ୍ୟତା ଥାଏ ବିରୋଧୀ ଦଳର ନେତାମାନଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ତାଙ୍କୁ ଯୋଉଭଳି ଭାବରେ ହତ୍ୟାକାରୀଠୁ ଆରମ୍ଭ କରି ପ୍ରଳାପକାରୀ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କଥା ବିଜୁ ଜନତା ଦଳର ନେତା ନେତ୍ରୀମାନେ କହିବା ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଇଏ ଘଟଣା ପାଇଁ ଏତେ ଭୟଭୀତ ସରକାର ଏବଂ ସରକାରୀ ଦଳ, ଯୋଉ ଘଟଣାକ୍ରମ ଘଟିଲା, ତମରି ଦଳର ଜଣେ ବରିଷ୍ଠ ନେତାଙ୍କର ହତ୍ୟା ହେଇଛି, ଇଏ ହତ୍ୟା ଏକ ଅଭାବନୀୟ ସ୍ଥିତିରେ ହେଇଛି, ଏ ହତ୍ୟାରେ କଣ କଣ ସମ୍ପୃକ୍ତି କାହାର ଅଛି, କେମିତି ଅଛି, କାହିଁକି ଏ ହତ୍ୟା ଘଟିଲା, ସେ ବାବଦରେ ଯେତେବେଳେ ଲୋକ ସେ ସନ୍ଦେହର କୁହେଳିକାକୁ ଆଗକୁ ନବାକୁ ଚାହୁଁଛନ୍ତି, ସେ ସନ୍ଦେହର କୁହେଳିକାକୁ ଯେତେବେଳେ ଲୋକେ ପର୍ଦ୍ଦା କେମିତି ଖୋଲିବ ତା ଉପରୁ ସେଥିପାଇଁ ତାଙ୍କର ମତ ଦଉଛନ୍ତି ଏବଂ ନିଜ ସନ୍ଦେହକୁ ପ୍ରକଟ କରୁଛନ୍ତି, ସେତେବେଳେ ସେହି ସମୟରେ ଏଭଳି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବା ମୁଁ ଭାବୁଛି ରାଜନୈତିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ତେଣୁକରି ଏ ସମ୍ପର୍କରେ ଓଡ଼ିଶା ପ୍ରଦେଶର ବିଜୁ ଜନତା ଦଳର ସଭାପତି ଅନ୍ତତଃ ଏକଥାକୁ ଦେଖିବା ଦରକାର ଅଛି ଏବଂ ଭୁଲ ମାଗିବା ଦରକାର ଅଛି ଓଡ଼ିଶାବାସୀଙ୍କ ଆଗରେ ଯେ ତାଙ୍କ ଦଳର ଲୋକମାନେ ଏଭଳି ଅଭଦ୍ରୋଚିତ ବ୍ୟବହାର କରିକି କୋଉ ଘଟଣା ପାଇଁ ଆଜି ସେ ଜୟନାରାୟଣ ମିଶ୍ରଙ୍କୁ ସମ୍ପୃକ୍ତ କରିଛନ୍ତି। ତାଙ୍କ ଦଳର ନେତା ଯିଏକି ଜଣେ ପେସାଦାର ଅପରାଧୀ ବୋଲି ତାଙ୍କର ପୁରୁଣା ଟ୍ରାକ୍ ରେକର୍ଡ ଅଛି, ସିଏ ଯେତେବେଳେ ତାଙ୍କର ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟଉଥିଲେ, ସେତିକି ବେଳେ ତାଙ୍କ ଭିତରେ ସେ କମୋସନ ହେଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହେଲା। ମୃତ୍ୟୁକୁ ଆମେ କେବେ ସମର୍ଥନ କରିନାହୁଁ। ମୃତ୍ୟୁ ହେଲା ନିଶ୍ଚିତ ଭାବରେ ଏକ ଦୁଃଖଦ କଥା। ସେଥିରେ ରାଜନୈତିକ ଅଭିସନ୍ଧି ରଖିକି ଜୟନାରାୟଣ ମିଶ୍ରଙ୍କୁ ତମେ ଛନ୍ଦିଲ ଏବଂ ଆଜି ସେଇଆକୁ ଆଧାର କରିକି ତମେ ତାଙ୍କୁ ହତ୍ୟାକାରୀ ଏବଂ ବିଭିନ୍ନ କଥା ଯୋଉ କଥା କହିବା ଆରମ୍ଭ କରିଛ, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଆମେ ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ତାଙ୍କ ଦଳର ସଭାପତି, ସିଏ ତାଙ୍କ ଦଳର ଏଭଳି ଯୋଉ କଦର୍ଯ୍ୟ କଥାବାର୍ତ୍ତା ଦୃଷ୍ଟିକୋଣରୁ, ଏଭଳି ଅଭଦ୍ରତା ଦୃଷ୍ଟିକୋଣରୁ ସିଏ ଅନ୍ତତଃ ଭୁଲ ମାଗିବା ଆବଶ୍ୟକତା ଅଛି, ଏଭଳିଆ ଏକ ସ୍ଥିତି ନ ହଉ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ କଥାକୁ ଆଧାର କରିକି ଶ୍ରୀ ଜୟନାରାୟଣ ମିଶ୍ର କେବଳ କହିନାହାନ୍ତି, ଓଡ଼ିଶା ପ୍ରଦେଶର ପ୍ରାୟତଃ ସମସ୍ତ ବୁଦ୍ଧିଜୀବୀ ଲୋକଙ୍କର ମତ ସେଇଆ ଯେ ଏ ଘଟଣାର ନିରପେକ୍ଷ ତଦନ୍ତ ହଉ, ଏ ଘଟଣା କାହିଁକି ଘଟିଥିଲା, ତା ପଛରେ କିଏ ଅଛି, କାହିଁକି ଏଭଳିଆ ଏକ ହତ୍ୟାକାଣ୍ଡ ଘଟିଲା, ରାଜନୈତିକ ହତ୍ୟାକାଣ୍ଡ ଓଡ଼ିଶାରେ ପ୍ରଥମ କରିକି, ଏ ବାବଦରେ ଏକ ନିରପେକ୍ଷ ନିଷ୍ପକ୍ଷ ତଦନ୍ତ ହଉ ଏବଂ ସିବିଆଇକୁ ଏ ଘଟଣାକୁ ଦେଲେ ଏ ଘଟଣାର ଏକ ପର୍ଦ୍ଦାଫାଶ ହବ ଏବଂ ବାସ୍ତବରେ କିଏ ଦୋଷୀ।
ପ୍ରଚ୍ଛଦପଟର ଦୋଷୀ କିଏ, ସେ କଥାର ଏକ ସ୍ପଷ୍ଟ ଚିତ୍ର ଆସିବ। ଏଥିପାଇଁ ଆମେ ଆଜି ବି ଆଉଥରେ ଦାବି କରୁଛୁ ଏବଂ ଏ ଯୋଉ ଅଭଦ୍ରୋଚିତ କଥାବାର୍ତ୍ତା ବିଜୁ ଜନତା ଦଳର ନେତାମାନେ ଆଜି ଏକ ହତାଶ ମନୋଭାବ ନେଇକି କରୁଛନ୍ତି, ସେ କଥା ବି ବନ୍ଦ ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଯୋଡ଼ିକ ଯାକ କଥା ସତ। ବିଜେଡି ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ, ତାଙ୍କର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏକ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଛି। ତେଣୁକରି ସେ ଦୃଷ୍ଟିକୋଣରୁ ବି କିଛି ସମ୍ଭାବନା ହେଇପାରେ। ଦ୍ୱିତୀୟ କଥା ହେଉଛି, ଏଥିରେ ନିଶ୍ଚିତ ଭାବରେ ଆପଣ ପୁରା ବିଷୟବିନ୍ଦୁକୁ ଯୋଡ଼ନ୍ତୁ। ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଘଟଣା ଘଟିବାର ଘଣ୍ଟାଏ ଭିତରେ ତାଙ୍କୁ ବିଭିନ୍ନ ଲୋକଙ୍କ ମୁହଁରେ କୁହାଇବା ଆରମ୍ଭ କଲେ, ଡାକ୍ତରଙ୍କଠୁ ଆରମ୍ଭ କରି ତାଙ୍କ ପରିବାର ଲୋକଙ୍କ ମୁହଁରେ ଯେ ତାଙ୍କର ମାନସିକ ସ୍ଥିତି ଠିକ ନଥିଲା, ତାଙ୍କର ମାନସିକ ଅବସାଦଗ୍ରସ୍ତ ଥିଲେ, ତାଙ୍କର ମାନସିକ ସ୍ଥିତିରେ ଅସୁବିଧା ଥିଲା, କ୍ଲିନିକାଲ ପ୍ରୋବ୍ଲେମ ଥିଲା। ଇଏ କଥା ଗୁଡ଼ିକ କହିବାର ଏକମାତ୍ର ଅର୍ଥ ହେଉଛି ଯେ ମାନସିକ ଦୁସ୍ଥିତିରେ ଥାଇକି ଜଣେ ଯେତେବେଳେ କରୁଛି, ତା ମାନେ ତାଙ୍କୁ ପୁରା କ୍ଲିନ୍ ଚିଟ୍ ଦେବା ପାଇଁ ଏକ ସ୍ଥିତି ତିଆରି ହେଲା ଯେ ହତ୍ୟାକାରୀ। ଏବଂ ସେ କାହିଁକି ହତ୍ୟା କଲେ, ସେ କଥାର ଏପର୍ଯ୍ୟନ୍ତ କୌଣସି ନିର୍ଯାସ ନାହିଁ। କଣ ପାଇଁ ହତ୍ୟା କଲେ, ଯିଏକି ସୁସ୍ଥ ମସ୍ତିଷ୍କରେ କିଛି ସମୟ ପୂର୍ବରୁ ବିଭିନ୍ନ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥାବାର୍ତ୍ତା ବି ହେଇଛନ୍ତି, ସେଭଳିଆ ଜଣେ ଲୋକ ହଠାତ୍ କରି ଯାଇକି ଜଣେ ମନ୍ତ୍ରୀ ଏବଂ ଜଣେ ଦୃଢ ରାଜନୈତିକ ବ୍ୟକ୍ତିତ୍ୱ, ତାଙ୍କୁ ଯାଇକି ହଠାତ୍ କରି କଣ ପାଇଁ ଏମିତି ହତ୍ୟାକାଣ୍ଡ ଭଳିଆ ଏକ ସ୍ଥିତିକୁ ଗଲେ, ସେ କଥାର କୌଣସି ବିନ୍ଦୁ ବିସର୍ଗ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ନାହିଁ। ତେଣୁକରି ସବୁ କଥାକୁ ଯଦି ଯୋଡ଼ିବା, ନିଶ୍ଚିତ ଭାବରେ ଇଏ ରହସ୍ୟର କଥା ଅଛି ଏବଂ ଅତ୍ୟନ୍ତ ଏକ ଗଭୀର ଡିପ୍ ରୁଟେଡ୍ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଆ ସହିତ ଅଛି, ଏଭଳିଆ ଏକ ସ୍ଥିତି ଲାଗୁଛି। ତେଣୁକରି ଆମେ ଆଶା କରୁଛୁ, ୟା ଉପରେ ପର୍ଦ୍ଦା ଫାଶ କରିବାକୁ ହେଲେ, ୟା ଇଏ ପୁରା ପୁରା ପର୍ଦ୍ଦା ହଟେଇବାକୁ ହେଲେ ନିଶ୍ଚିତ ଭାବରେ ସିବିଆଇର ଏନକ୍ୱାରି ହେଲେ ହିଁ ଏକଥା ହବ। ରାଜ୍ୟ ସରକାର ନିଜକୁ ନିଜେ କ୍ଲିନ୍ ଚିଟ୍ ଦେବାର ଯୋଉ ପ୍ରକ୍ରିୟା ସବୁ କେସ୍ରେ କରନ୍ତି, ଏଥିରେ ବି ସେୟା କରିବାର ଅବଲମ୍ବନ ଆରମ୍ଭ କରିଛନ୍ତି। It's a deep rooted conspiracy. ରାଜନୈତିକ କି ଅଣରାଜନୈତିକ ସେ କଥା ମୁଁ କହୁନାହିଁ, କିନ୍ତୁ it's a deep rooted conspiracy and ପ୍ରାୟତଃ ଯେତେ ଦୂର ସମ୍ଭବ ଆମ ପାଖରେ ଯାହା ବିଷୟ ବିଭିନ୍ନ ବିଷୟବିନ୍ଦୁ ଆସୁଛି, ଆମକୁ ବି ତ କୋଉଠି ନା କୋଉଠି ଲାଗୁଛି ଏଥିରେ ରାଜନୈତିକ ଉଦ୍ଦେଶ୍ୟ ବି ବହୁ ପରିମାଣରେ ଅଛି।